ଉଦିତନଗର ବାଲଗୋପାଳ ମହାପାତ୍ରଙ୍କ ନିଆରା ଫୁଲ ବଗିଚା। ପେଶାରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ନିଶା କିନ୍ତୁ ସୁନ୍ଦର ଫୁଲ ବଗିଚା ସୃଷ୍ଟି କରିବା। ବର୍ଷେ କି 2 ବର୍ଷ ନୁହେଁ, ଆଜକୁ ପ୍ରାୟ 20 ବର୍ଷ ଧରି ଫୁଲ ଗଛଗୁଡ଼ିକର ଯତ୍ନ ନେଉଛନ୍ତି ସେ। ଏଥିପାଇଁ ତାଙ୍କ ବଗିଚାରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀ ଫୁଲ। 10ଟି କି 20ଟି ନୁହେଁ, ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି 300ରୁ 400 ପ୍ରକାର ମନଲୋଭା ଫୁଲର ସମ୍ଭାର। ସବୁଠୁ ଆକର୍ଷଣ ସାଜିଛି ଥାଇଲାଣ୍ଡର ଅର୍କିଡ୍। ଥାଇଲାଣ୍ଡରେ ବହୁଳ ଭାବେ ଚାଷ ହେଉଥିବା ଏହି ଫୁଲ ବାଲଗୋପାଳଙ୍କ ବଗିଚାରେ ଶୋଭାବର୍ଦ୍ଧନ କରୁଛି। ପ୍ରାୟ 300 ପ୍ରକାରରୁ ଅଧିକ ଅର୍କିଡ୍ ଫୁଲ ବର୍ଷ ସାରା ବାଲଗୋପାଳଙ୍କ ବଗିଚାରେ ସାଜିଛି ନିଆରା ଆକର୍ଷଣ। ଯିଏକି ବି ଥରୁଟିଏ ତାଙ୍କ ଫୁଲ ବଗିଚାକୁ ବୁଲି ଯାଉଛି, ଘଡ଼ିଏ ଠିଆ ନ ହୋଇ ରହିପାରୁନି। ବାଲଗୋପାଳଙ୍କ ଫୁଲ ବଗିଚା କେବଳ ଉଦିତନଗର ଅଞ୍ଚଳର ନୁହେଁ, ବରଂ ସ୍ମାର୍ଟ ସିଟି ବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ ସହରରେ କେହି ନା କେହି ତାଙ୍କ ବଗିଚାରେ ଶୋଭାବର୍ଦ୍ଧନ କରୁଥିବା ଦେଶ ବିଦେଶର ଫୁଲ ଦେଖିବାକୁ ଆସୁଛନ୍ତି। ଶୋଭାବର୍ଦ୍ଧନ କରୁଥିବା ଫୁଲଗୁଡ଼ିକ ମଧ୍ୟ ରହିଛି 200 ପ୍ରକାର ଗୋଲାପ, ଚମ୍ପା, ଜୁଲି, ଜାଇ, ମଲ୍ଲି ଏବଂ ଗୋଲାପ କଇଁ। ରଙ୍ଗ ବେରଙ୍ଗ କଇଁ ଫୁଲ ପାଇଁ ଛୋଟ ଛୋଟ ପାଣିକୁଣ୍ଡ ତିଆରି କରିଛନ୍ତି। ଶୋଭା ପାଉଥିବା ବିଦେଶୀ ଫୁଲ ମଧ୍ୟରେ ରହିଛି ଅର୍କିଡ୍, ଆଞ୍ଜେଲିଆ, କାମେଲିଆ, ବ୍ରୋମିଲାଇଡ୍, ଆନ୍ଥୋରିୟମ ଇତ୍ୟାଦି। ଏପରି ବଗିଚା ସୃଷ୍ଟି କରିବା ପଛରେ ବାଲଗୋପାଳଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି। ପ୍ରତ୍ୟେକ ଦିନ ବଗିଚାର ରକ୍ଷଣାବେକ୍ଷଣ ପାଇଁ 3ରୁ 4 ଘଣ୍ଟା ପରିଶ୍ରମ କରୁଛନ୍ତି। କେବଳ ସେ ନିଜେ ପରିଶ୍ରମ କରନ୍ତି ନାହିଁ, ତାଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବା କାମରେ ନିୟୋଜିତ କରନ୍ତି। ବିଦେଶୀ ଫୁଲଗୁଡ଼ିକ ଓଡ଼ିଶାରେ ମିଳୁନଥିବାରୁ ସେ ବାଙ୍ଗାଲୋର, କେରଳ, ପୁନେ, ଦିଲ୍ଲୀ ଆଦି ସହରରୁ କୋରିଅର ଜରିଆରେ ମଗାଇଥାନ୍ତି। ସକାଳୁ ବଗିଚାରେ ଫୁଲ ଗଛର ଯତ୍ନ ନ ହେବା ପର୍ଯ୍ୟନ୍ତ ଖାଇବା ପିଇବା ଭୁଲି ଯାଆନ୍ତି। ଘରେ ଯେମିତି ପିଲାଛୁଆଙ୍କ ଯତ୍ନ ନିଅନ୍ତି, ସେମିତି ବଗିଚାର ଫୁଲଗୁଡ଼ିକ ଯତ୍ନ ନିଅନ୍ତି ବୋଲି କହନ୍ତି ବାଲଗୋପାଳ। ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା ବାଲଗୋପାଳ ମହାପାତ୍ର ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜେପିର ଜଣେ ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା କୋଷାଧ୍ୟକ୍ଷ ମଧ୍ୟ। ରାଉରକେଲା ଉଦିତନଗରରେ ପରିବାର ସହ ରହନ୍ତି। ତାଙ୍କ ପିତାମାତା ପୂଜାର୍ଚ୍ଚନାକୁ ବେଶ୍ ଭଲ ପାଉଥିଲେ। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ଦେବାଦେବୀଙ୍କ ନିକଟରେ ଦୈନିକ ଫୁଲ ଆବଶ୍ୟକ ହେଉଥିଲା। ଏଥିପାଇଁ ବାଲଗୋପାଳଙ୍କ ପିତାମାତା ବାଡ଼ିରେ କିଛି ଫୁଲ ଗଛ ଲଗାଇଥିଲେ। ଫୁଲ ଗଛ ସହ କିଚେନ୍ ଗାର୍ଡେନ ମଧ୍ୟ କରିଥିଲେ। ପିତାମାତାଙ୍କର ଫୁଲ ବଗିଚା ଦେଖି ବାଲଗୋପାଳଙ୍କ ମନରେ ଫୁଲ ପ୍ରତି ଆକର୍ଷଣ ବଢ଼ିଥିଲା। ପିତାମାତାଙ୍କ ବଗିଚାକୁ ନୂଆ ରୂପ ଦେବାକୁ ଆରମ୍ଭ କରିଥିଲେ ପ୍ରୟାସ। ପ୍ରଥମେ ଗୋଲାପ, କଇଁ, ମଲ୍ଲି, ଜୁଇ, ଜାଇ, ଚମ୍ପା, ଟଗର ଆଦି ଫୁଲ ଲଗାଇଥିଲେ। ଧୀରେ ଧୀରେ ଫୁଲ ବଗିଚା ପ୍ରତି ତାଙ୍କର ଆକର୍ଷଣ ବଢ଼ିବାକୁ ଲାଗିଥିଲା। ପରେ ଥାଇଲାଣ୍ଡରେ ବହୁ ପରିମାଣରେ ଚାଷ ହେଉଥିବା ଅର୍କିଡ୍ ଫୁଲର କେତୋଟି ଗଛ ଲଗାଇଥିଲେ। ମାତ୍ର ସହର ଓ ରାଜ୍ୟରେ କୌଣସି ସ୍ଥାନରେ ଏହି ପ୍ରକାର ଫୁଲ କିଣିବାକୁ ମିଳିନଥିଲା। ଗୁଗୁଲ ସର୍ଚ୍ଚ କରି ରାଜ୍ୟ ବାହାରକୁ ଏସବୁ ଗଛ କୋରିଅରରେ ମଗାଇଥିଲେ। ଏମିତି ଭାବେ 10ରୁ 20ଟି କରି ପ୍ରାୟ 300 ପ୍ରକାର ଗଛ ମଗାଇ ନିଜ ବଗିଚାରେ ଲଗାଇ ସାରିଛନ୍ତି। ଆଗାମୀ ଦିନରେ ବିଦେଶର ରଙ୍ଗ ବେରଙ୍ଗ ଫୁଲ ଗଛ ତାଙ୍କ ବଗିଚାରେ ଲଗାଇବେ ବୋଲି କହିଛନ୍ତି ବାଲଗୋପାଳ।